ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ନୂତନ ପଞ୍ଚାୟତ ସମିତି ଗଠନ କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାର ବଦଳିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟରେ ନୂତନ ପଞ୍ଚାୟତ ସମିତି ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟର ବହୁତ ପଞ୍ଚାୟତ ଚଳଚଞ୍ଚଳ ହୋଇପଡ଼ିଛି। ଦୀର୍ଘ 40 ବର୍ଷ ପୂର୍ବେ ରାଜ୍ୟରେ 10ଟି ନୂତନ ବ୍ଲକ ଗଠନ ହୋଇଥିଲା। ପୂର୍ବ ସରକାରଙ୍କ ଶାସନ କାଳ ମଧ୍ୟରେ 2010 ଏବଂ 2018 ମସିହାରେ ଦୁଇଥର ରାମଗିରିଠାରେ ନୂତନ ବ୍ଲକ ଗଠନ କରିବା ପାଇଁ ଦାବି ହୋଇଥିଲା, କିନ୍ତୁ କିଛି କାର୍ଯ୍ୟକାରୀ ହୋଇନଥିଲା। ରାୟଗଡ଼, ନୂଆଗଡ଼ ଓ ଉଦୟଗିରି ବ୍ଲକ ଗଠନ ଭଳି ତିନୋଟି ବ୍ଲକର କେନ୍ଦ୍ରସ୍ଥଳୀ ରାମଗିରିକୁ ବ୍ଲକ ମାନ୍ୟତା ଦାବି କରିଛନ୍ତି ପଞ୍ଚାୟତବାସୀ। ଏହା ଏବେ ଜୋର ଧରିଛି। ଆଜି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତାରିଣୀ ଚରଣ ଗୌଡ଼ଙ୍କ ଆବାହନ କ୍ରମେ ରାମଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା କାର୍ଜୀଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୁଇଟି ବ୍ଲକର 11ଟି ପଞ୍ଚାୟତର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବ୍ୟବସାୟ ନିମନ୍ତେ ରାମଗିରି ଉପରେ ନିର୍ଭର କରନ୍ତି। ରାମଗିରିଠାରେ ବ୍ଲକ ପ୍ରତିଷ୍ଠା ହେଲେ ଏହି ସବୁ ପଞ୍ଚାୟତଗୁଡ଼ିକ ବ୍ଲକଠାରୁ କେବଳ 10 କିଲୋମିଟର ଦୂରରେ ରହି ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ଅଯଥା ଖର୍ଚ୍ଚାନ୍ତ ଓ ସମୟ ଉପଯୋଗ ହୋଇପାରିବ। ଏଣୁ ଏହି ଦାବି ଉପସ୍ଥାପନ କରିବା ପାଇଁ ରାମଗିରି ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ 11ଟି ପଞ୍ଚାୟତର ଜନପ୍ରତିନିଧି ତଥା ବର୍ତ୍ତମାନ ଓ ପୂର୍ବତନ ଜନପ୍ରତିନିଧି ତଥା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ୱାର୍ଡ ସଭ୍ୟ, ସଭ୍ୟା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ଅନେକ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଏକ କମିଟି ଚୟନ ସହିତ ମହତ୍ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିବା ଲାଗି ଶପଥ ନେଇଥିଲେ। ଏ ସମ୍ପର୍କରେ ଶୀଘ୍ର ସରକାରଙ୍କୁ ଦାବିପତ୍ର ଦେବା ଲାଗି ସ୍ଥିର କରାଯାଇଛି। ରାଜ୍ୟ ସରକାର ଅଞ୍ଚଳବାସୀଙ୍କ ଦାବିକୁ ସମାଧାନ ନିଶ୍ଚୟ କରିବେ ବୋଲି ଆଶା ରଖିଥିବା କହିଛନ୍ତି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।